ଆଜି ଦେଖିବାର କଥା ଯେ ମୁଖ୍ୟମନ୍ତ୍ରୀ ଗଲା ଦୁଇଟି ଉପନିର୍ବାଚନରେ ସେ ନିର୍ବାଚନ ପ୍ରଚାର କରି ଯାଇନଥିଲେ, ବ୍ରଜରାଜନଗର ଏବଂ ଧାମନଗର। ହଠାତ୍ କାହିଁକି ପଦ୍ମପୁର ଆସିଲେ, ତାହା ହେଉଛି ଗୋଟେ ବଡ଼ ପ୍ରଶ୍ନବାଚୀ। ଏଇଥିପାଇଁ ଆସିଛନ୍ତି ଯେ ତାଙ୍କର ଦଳର ପ୍ରାର୍ଥୀ ବୋଧହୁଏ ତଳକୁ ଖସୁଛନ୍ତି। ତେଣୁ କାଲି ବହୁ ଆଡ଼ମ୍ବର, ଯୋଉଟାକି ପ୍ରାୟ 50 କୋଟି ଟଙ୍କା ଖର୍ଚ୍ଚ ହେଇଥିବ, ବଡ଼ ଆଡ଼ମ୍ବରରେ ତିନିଟା ମିଟିଂ ଖର୍ଚ୍ଚ କରାଯାଇଛି, ଝାରବନ୍ଧରେ, ପାଇକମାଲରେ ଏବଂ ପଦ୍ମପୁରରେ।
ବାହାରୁ ସବୁ ଲୋକ।
ସବୁ ଲୋକ ବୁହା ହେଇକିରି ଆସିଛନ୍ତି। ନୂଆପଡ଼ା ଅଞ୍ଚଳରୁ, ବଲାଙ୍ଗୀର ଅଞ୍ଚଳରୁ, ପାଟନାଗଡ଼ ଅଞ୍ଚଳରୁ, ଛତିଶଗଡ଼ ଅଞ୍ଚଳରୁ ସବୁ ବୁହା ହେଇକିରି ଲୋକ ଆସିଛନ୍ତି ଏବଂ ତାଙ୍କ ମିଟିଂକୁ ସକ୍ସେସ୍ କରିବା ପାଇଁ ତାଙ୍କର ସବୁ 22 22ଟା ମନ୍ତ୍ରୀ, 90ଟା ଏମଏଲଏ ଏଠି ମହଜୁଦ ଥିଲେ, ଭାଗ ଭାଗ ହେଇକି ସବୁ ଥିଲେ। ଭୋଜି ଭାତ, ଟେଣ୍ଟ ଫେଣ୍ଟ ଦୁନିଆ କଥା କାଲି ଚାଲିଛି। ପ୍ରାୟ 50 କୋଟି ଟଙ୍କାର ଖର୍ଚ୍ଚ ହେଇଥିବ। ଏଣୁ ଏହା ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଛି। ଜଣେ ପ୍ରାର୍ଥୀ ମ୍ୟାକ୍ସିମମ୍ 40 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବ। ତ ଏଟା ପ୍ରାର୍ଥୀ ଖର୍ଚ୍ଚରେ ଯିବ ନା ପାର୍ଟି ଖର୍ଚ୍ଚରେ ଯିବ, ଏଟା ଗୋଟେ ବଡ଼ ପ୍ରଶ୍ନ ଅଛି। ଏବଂ ଯାହା ଘୋଷଣା କଲେ ଏଠି, ସେ ସମ୍ପର୍କରେ ମୁଁ କହିବି। ଜିଲ୍ଲା ଘୋଷଣା, ଜିଲ୍ଲା ଦାବି ଆଜିର ନୁହେଁ। ଦାସ କମିଶନ ଗୋଟେ ବସିଥିଲା, ଜିଲ୍ଲା ପୁନର୍ଗଠନ କମିଟି ପାଇଁ ଦାସ କମିଶନ ବସିଥିଲା। ଦାସ କମିଶନ ସେଥିରେ ତିନିଟି ଜିଲ୍ଲା ହେବା ପାଇଁ ସୁପାରିଶ କରିଥିଲେ। ସେଥିରେ ନମ୍ବର 1 ଥିଲା ପଦ୍ମପୁର। 13ରୁ 30 ଜିଲ୍ଲା ହେଲା, ପଦ୍ମପୁରକୁ ଅବହେଳା କରାଗଲା, ପଦ୍ମପୁର ଜିଲ୍ଲା ହେଇପାରିଲା ନାହିଁ। ନୂଆପଡ଼ା ହେଇଗଲା, ବରଗଡ଼ ହେଇପାରିଲା, ସୋନପୁର ହେଇଗଲା, ଇତ୍ୟାଦି ଇତ୍ୟାଦି ଯାହା ହେଇଗଲା, କିନ୍ତୁ ଯୋଉଟା ନମ୍ବର 1 ଥିଲା ତାକୁ ଘୋଷଣା କଲେ ନାହିଁ। ସେଇଦିନ ଠାରୁ ତାର ଦାବି ରହି ଆସିଛି। ଏ ଦାବିର ମଧ୍ୟ ଯଥାର୍ଥତା ଅଛି, କାରଣ ଯୋଉ କେଭିକେ ଡିଷ୍ଟ୍ରିକ୍ଟ ଅଛି, କେଭିକେ ଡିଷ୍ଟ୍ରିକ୍ଟର ସାମାଜିକ ବ୍ୟବସ୍ଥା, ଭୌଗୋଳିକ ଅବସ୍ଥା ସହିତ ପଦ୍ମପୁର ପ୍ରାୟ ସମାନ। ଏଣୁ ଯଦି କେଭିକେରେ ସବୁ ଉନ୍ନତି ହେଉଛି, ତେଣୁ ଏଇଟା ସବଡିଭିଜନ ହେଇଥିବାରୁ ଏଇଟା ଉନ୍ନତି ହେଇପାରୁନାହିଁ, ସେ ରେଟ୍ରେ ଉନ୍ନତି ହେଇପାରୁନାହିଁ, ସେ ରେଟ୍ରେ ଫଣ୍ଡିଂ ହେଇପାରୁନାହିଁ। ତେଣୁ ଆମେ ସବୁବେଳେ ଦାବି କରୁଛୁ ଯେ କେଭିକେରେ ୟାକୁ ଇନକ୍ଲୁଡ କରିବା ପାଇଁ। ଏବଂ ମୁଁ ମଧ୍ୟ ଯାଇଥିଲି ପ୍ଲାନିଂ କମିଶନ ପାଖକୁ, ଆଲୁଲିଆ ସାହେବ ଥିଲେ, ତାଙ୍କ ଚିଠି ବି ମୋ ପାଖରେ ଅଛି ଏବଂ ମୁଁ ଦାବି କରିଥିଲି ଯେ ତାକୁ ଇନକ୍ଲୁଡ କର ପଦ୍ମପୁର ସବଡିଭିଜନକୁ। ସେ ପଦ୍ମପୁର ସବଡିଭିଜନ କହିଲେ ଯେ ଜିଲ୍ଲା ଯେହେତୁ ନୁହଁ, ତାକୁ କେଭିକେରେ ଇନକ୍ଲୁଡ କରିବା ସମ୍ଭବ ନୁହଁ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।